ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ +2 ଫାର୍ଷ୍ଟ ଇୟରର ସାହାଡ଼ା ବୃକ୍ଷ ପଢ଼ିବା, ଯାହାର କବି ହେଉଛନ୍ତି ସାରଳା ଦାସ। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ କହିଲେ ସାହାଡ଼ା ବୃକ୍ଷ, କରତା କହିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ରଥ ଚକ ହେଉଛି ସାହାଡ଼ା ବୃକ୍ଷ। ମହାକଳପ ବୃକ୍ଷ ସେ ହରଇ ମହାପାତକ, ତାକୁ ମହାକଳ୍ପ ବୃକ୍ଷ କୁହାଯାଇଛି, ଯେ ମହାପାପ ହରିନିଏ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ପୂର୍ବରୁ ବ୍ରହ୍ମା କହିଯାଇଛନ୍ତି ଯେ ଯଦି ଦୋଷୀ କନ୍ୟା ହୋଇଥାଏ ତାହାକୁ ସାହାଡ଼ା ବୃକ୍ଷ ସାଙ୍ଗରେ ବିବାହ କରିବ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଧ୍ୟସ୍ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନିତିଦିନେ। ଗାନ୍ଧାର ସେନ କହିଲେ ଯେ ମୋର ନଅରର ମଝିରେ ସାହାଡ଼ା ବୃକ୍ଷ ଅଛି, ମୁଁ ତାହାକୁ ନିତିଦିନ ପୂଜା କରୁଛି। ବ୍ୟାସେ ପ୍ରତିବାଚେ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛୁ ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସଦେବ କହିଲେ ଯେ ତୁ ହେଉଛୁ ଭାଗ୍ୟବନ୍ତ ରାଜା, କୋଉ ଫଳ ପାଇଁ ତୁ ସାହାଡ଼ା ବୃକ୍ଷ ପୂଜା କରୁଛୁ। ଗାନ୍ଧାର ସେନ ପ୍ରତିବାଚେ ସେ କରତାରେ ରଥଚକ, ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାର ସେନ ପ୍ରତିବାଚରେ କହିଲେ ଯେ ସେ ହେଉଛନ୍ତି ସୂର୍ଯ୍ୟଙ୍କର ରଥଚକ, ମୁଁ ତାଙ୍କୁ ଦର୍ଶନ କଲେ ଅଶେଷ ଅଶେଷ ପାପ ଦୂର ହେବ। ବ୍ୟାସ ବୋଇଲେ ରାଜା ନୁହଁଟି ଏମନ୍ତେ, ଆମ୍ଭର ତହୁଁ ଶୁଣ ହୋ ସହସ୍ର ସଙ୍ଗତେ। ବ୍ୟାସ କହିଲେ ଯେ ଏଇଟା ଏମିତି ନୁହେଁ, ମୁଁ କହୁଛି ଆପଣ ଶୁଣନ୍ତୁ।
ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ସେଦିନ ବୃଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ରରେ ମହାଦେବ ବିଜୟ କରିଥିଲେ। ନନ୍ଦକିଶୋର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବୀ ପିନାକୀ ଶୂଳପାଣି। ନନ୍ଦକିଶୋର ନନ୍ଦୀ ମହାଦେବଙ୍କର ଯୋଉ ବୃଷଭ, ତାଙ୍କ ପିଠିରେ ବସି ବିଜେ କଲେ। ପିନାକୀ ଶୂଳପାଣି କହିଲେ ପାର୍ବତୀଙ୍କର ପତି। ହୃଦରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ, ଅନ୍ତରକ୍ଷେ ବାଜଇ ନବଲକ୍ଷ ଡମ୍ବରୁ। ହୃଦୟରେ ଆଭରଣ ଉଡ଼ଙ୍ଗ ଶପଥ ଫେରୁ କହିଲେ ତାଙ୍କ ହୃଦୟରେ ସାପ ଥାଏ। ଅନ୍ତରକ୍ଷେ ବାଜଇ ନବଲକ୍ଷ ଡମ୍ବରୁ, ତାଙ୍କ ଅନ୍ତରରୁ ଡମ୍ବରୁର ଶବ୍ଦ ଶୁଭାଯାଏ। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ, ବୈଲ ଆରୋହୀଣ ଦେବ ମଧ୍ୟପୁର ଦିଗବାଜେ। କୌତୁକରେ ସ୍ୱାମୀ ମହାଦେବ ବୁଡ଼ି ଯାଆନ୍ତି, ମଧ୍ୟପୁରରେ ବିଜେ କରନ୍ତି। ଅନେକ ତୀର୍ଥେ ପଶି ଆସନ୍ତି ସୁଢ଼ଳେ, ଚଳନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଅନେକ ତୀର୍ଥ ବୁଲି ସାରିବା ପରେ ସେ ବୈତରଣୀ ନଦୀ ପାଖାପାଖି ହୋଇଯାଇଥିଲେ। ସାହାଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି, ପତ୍ର ଗୋଟିଏ ବଇଲ ମଥାରେ ଘେନିଲାକ ବାଗି। ସାହାଡ଼ା ବୃକ୍ଷ ଗୋଟିଏ ବାମ ପଥରେ ଦେଖିଲା। କିଏ ଦେଖିଲା ନା ତାଙ୍କର ବୃଷଭ। ସେ ପତ୍ର ଗୋଟିକୁ ଆଣି ତା ମଥାରେ ଘେନିଲା। ଈଶ୍ୱର ପୁଛା କଲେ, ଶୁଣ ହୋ ମହାବୃଷଭ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ଈଶ୍ୱର କହିଲେ କି ମହାବୃଷଭ, ତୁ ଏ ପତ୍ର ଆଣିକି ତୋ ମଥାରେ ଘେନିଲୁ, କି ଲାଭ ପାଇବୁ? ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ହୋଇ। ବୃଷଭ କହିଲା, ଯେତେବେଳେ ଆମ ବାମ ପାଖରେ ସାହାଡ଼ା ବୃକ୍ଷ ଦେଖିବା, ପତ୍ର ଗୋଟିକ ଛିଣ୍ଡେଇ ଆଣି ଆମ ମୁଣ୍ଡରେ ଲଗେଇଲେ ଅମୃତ ଯୋଗାଡ଼ ହୋଇଯିବ। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ତହିଁରୁ ପତ୍ର ଗୋଟିଏ ଘେନିଲେ ଶତ୍ରୁ କ୍ଷୟ ଯାଏ। ଡାହାଣ ପାଖରେ ଯେତେବେଳେ ଗୋଟେ ବରକୋଳି ଗଛ ଦେଖିବା, ବୟର ବୃକ୍ଷ କହିଲେ ବରକୋଳି ଗଛ, ବରକୋଳି ଗଛ ଦେଖିବା, ତାକୁ ପତ୍ର ଗୋଟିଏ ଆଣିକି ତମ ପାଖରେ ରଖିଲେ ଶତ୍ରୁ କ୍ଷୟ ହୁଏ। ଆଗରେ ଶ୍ଵେତଦୁବ ଦେଖିଲେ ମଥାରେ ଘେନିମ, ତୋଳି ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳେ। ଆଗରେ ଯଦି ତମେ ଶ୍ଵେତଦୁବ ଦେଖିବ, ଶ୍ଵେତଦୁବ କହିଲେ ଧଳା ଦୁବ, ତାକୁ ତୋଳିକି ଆଣିକି ପାଖରେ ରଖିଲେ ଦୋଷ କ୍ଷୟ ହୋଇଯିବ। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥାୟଣ ଘେନିବ ହାଦେ ଝଡ଼ିଲା ପତ୍ର ଗୋଟି। ତୁଳସୀ ବୃକ୍ଷ ଯେତେବେଳେ ଦେଖିବ, ପଛକୁ ଲେଉଟି ଆସି ଝଡ଼ିଲା ପତ୍ର ଆଣିକି ପାଖରେ ରଖିଲେ।
ଜ୍ଞାନେ ଅଜ୍ଞାନେ ଯେତେକ ପାପ ଅଛି, ତକ୍ଷଣେ ସକଳ ପାତକ ଯାଇ ଲେଛି। ତମ ଜ୍ଞାନରେ ହଉ କି ଅଜ୍ଞାନରେ ହଉ, ଯେତେ ବି ପାପ ଅଛି ସବୁ କ୍ଷୟ ହୋଇଯିବ। ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ, ୟଶୟନକ ଚରିତ ବୃଷଭ ବୋଇଲେ। ବୃଷଭ ସାହାଡ଼ା ବୃକ୍ଷକୁ ଏଇଭଳି ଭାବେ ମହାଦେବଙ୍କୁ ବୁଝାଇଲେ, ଆଉ ସବୁ ପତ୍ରର ଗୁଣ ବି କହିଲେ। ଭୋଜନ ପ୍ରାପତ ହୋଇ ସାହାଡ଼ା ପତ୍ରକ ଘେନିଲେ, ଆଜି ପରୀକ୍ଷି ଜାଣିବି ସଦାନନ୍ଦ ବୋଇଲେ। ସଦାନନ୍ଦ କହିଲେ ମହାଦେବ, ସଦାନନ୍ଦ ବୋଇଲେ ମହାଦେବ, କେମିତି ସାହାଡ଼ା ବୃକ୍ଷକୁ ଆଣି, ସାହାଡ଼ା ବୃକ୍ଷ ପତ୍ରକୁ ଆଣି ମୁଣ୍ଡରେ ଘେନିଲେ ଅମୃତ ଯୋଗାଡ଼ ହୁଏ, ମହାଦେବ ବୃଷଭକୁ ପରଖି ଜାଣିବେ। ଚତୁର୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତ ବୃଷଭ। ଚତୁର୍ଦଶ ଭୁବନ ବୁଲିଲେ, ଚାରିଦିଗ ବୁଲିଲେ, ହେଲେ ପାଣି ଘାସ ପାଖକୁ ବୃଷଭକୁ ନେଲେନି। ମନସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପତେ ଆକାଶେ। ମନସରି ବୃଷଭକୁ ସେ ବୁଲେଇଲେ, କିନ୍ତୁ କୌଣସି ଜଙ୍ଗଲକୁ ନେଲେନି, ଗିରି ଅରଣ୍ୟ ଯୋଉଠି ଗଛ ଲତା ସେ ତା ପାଖକୁ ନେଲେନି, ଆକାଶରେ ବୁଲେଇଲେ। ବାହୁଡ଼
ମନସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତେ ଆକାଶେ। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁବକ୍ତୃ ତ୍ରିନେତ୍ରେ। ଯେତେବେଳେ କପିଳାସରେ ସୂର୍ଯ୍ୟ ଅସ୍ତ ହେଲା, କପିଳାସ ପାଖାପାଖି ମହାଦେବ ହେଇଯାଇଥିଲେ। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀଙ୍କ ବାଟ ଚାହିଁଣ ବିମୁଖ ଦେବୀ ମାମା। ବିମୁଖ କହିଲେ ଦୁଃଖ, ଅମୃତ ଉମା କହିଲେ ପାର୍ବତୀ। ପାର୍ବତୀ ଅମୃତ ଯୋଗାଡ଼ କରିସାରିଲେଣି, ହେଲେ ସ୍ୱାମୀଙ୍କ ବାଟ ଚାହିଁ ଚାହିଁ ତାଙ୍କ ମନ ଦୁଃଖ ହେଲାଣି। 13 ଘଡ଼ି ଯହୁଁ ଗଡ଼ିଗଲା କରତାରେ, ଆପଣା ଠାକୁରାଣୀ ବିଜେ କଲେ ମଣୋହିରେ। ଯେତେବେଳେ 13 ଘଡ଼ି ଗଡ଼ିଗଲା ସୂର୍ଯ୍ୟାସ୍ତ ହେବାର, ଠାକୁରାଣୀ ରାନ୍ଧଣାଶାଳାରେ ବିଜେ କଲେ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତଗଡ଼ା ଆଦି କରି। ସୁନା ଥାଳିରେ ସବୁ ଯୋଗାଡ଼ କରନ୍ତି, ପିଠା ଖିରିସା ଛେନା ତାଗଡ଼ା ଆଦି। ସୁବର୍ଣ୍ଣ କପରାରେ ସମସ୍ତ ପୁରାଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ସବୁ ସୁବର୍ଣ୍ଣ କପରାରେ ପୁରାଇକି ନେଲେ। ତାଙ୍କୁ ବହୁତ ଭୋକ କରୁଥିଲେ, ସେଥିପାଇଁ ସେ 5 ଗୁଣ୍ଡା ଖାଇଛନ୍ତି। ପାଣି ଆଧାର କରି 3 ଗୁଣ୍ଡା ଖାଇଛନ୍ତି। ପାଣି ଆଧାର କରି 3 ଗୁଣ୍ଡି ଭୁଞ୍ଜି, ୟଶୟନଙ୍କ ସମୟ ଡମ୍ବରୁ ଡିବି ଡିବି ବାଜି। ପାଣି ପିଇ ସାରିବା ପରେ ପୁଣି 3 ଗୁଣ୍ଡା ଖାଇଛନ୍ତି। ସେହି ସମୟରେ ଡମ୍ବରୁ ଡିବି ଡିବି ଶବ୍ଦ ହେଲା। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତେ କରିବି ମୁହିଁ ଈଶ୍ୱର ବିଜେ କଲେ। ଏକଥା ଡମ୍ବରୁର ଶବ୍ଦ ଶୁଣିକି ପାର୍ବତୀ କଣ କରିବେ ବୋଲି ଭାବିଲେ, ଈଶ୍ୱର ଆସିଗଲେ ଯଦି ଦେଖିବେ ରାଗିବେ ତାଙ୍କ ଉପରେ। ସଙ୍କୋଚଣ ମଣୋହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ତାକୁ ସଙ୍କୋଚ କରି ସେ ଉଠିଗଲେ। ସେ ଯୋଉ ଅମୃତ ଯୋଗାଡ଼ କରିଥିଲେ ତାକୁ ନ ଖାଇକି 8 ଗୁଣ୍ଡା ଖାଇକି ବୃଷଭ ଗୁଆଣି କହିଲେ ବୃଷଭ ଯୋଉ କୁଣ୍ଡରେ ଖାଏ ସେ କୁଣ୍ଡରେ ଫିଙ୍ଗିଦେଲେ। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚଲାରେ, ଆଞ୍ଚୋବନ ସାରି ଦେବୀ ହୋଇଲେ ବାହାରେ। ପିଠା କ୍ଷୀରି ସାକର ଯାହା ବି କରିଥିଲେ ସବୁ ବୃଷଭ ଗୁଆଣିରେ ପୁରେଇ ଦେଲେ। ତାପରେ ତାଙ୍କ ହାତ ଧୋଇକି ଆଞ୍ଚବନ ସାରିକି ସବୁ କାମ ସାରିକି ଦେବୀ ବାହାରେ ଯାଇକି ଛିଡ଼ା ହେଲେ। ରତନ ଝରିରେ ଦେବୀ ପାଣି ଯେ ପୁରାଇ, ଛାମୁରେ ପ୍ରବେଶ ସେ ହୋଇଲେ ମହାମାୟୀ। ରତନ ଝରିରେ ପାଣି ଦେଇ ପୁରେଇକି, ଗୋଟେ ପାଣି ପୁରେଇକି ଛାମୁରେ ପ୍ରବେଶ ହୋଇଲେ। ନନ୍ଦକିଶୋରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକୁ ନେଇ ଗୁଆଣିରେ ବେଗେ ବାନ୍ଧ। ନନ୍ଦୀକୁ ଆଜ୍ଞା ଦେଲେ ମହାଦେବ, ଏ ବୃଷଭକୁ ନେଇକି ଗୁହାଳରେ ବାନ୍ଧ। ଆଜ୍ଞା ପ୍ରମାଣେ ନନ୍ଦକିଶୋର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ତାଙ୍କ ଆଜ୍ଞାରେ ନନ୍ଦୀ କଣ କଲା ନା ସେ ବୃଷଭକୁ ନେଇ ଯତ୍ନରେ ବାନ୍ଧିଲା। ଈଶ୍ୱର ଆଜ୍ଞା ଦେଲେ ନନ୍ଦକିଶୋରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବୋଇଲେ। ଈଶ୍ୱର କହିଲେ ନନ୍ଦକିଶୋରକୁ,
ଆକୁ କିଛି ବି ଘାସ କୁଟା କିଛି ବି ଖାଇବାକୁ ଦବୁନି। ସ୍ୱାମୀ ଆଜ୍ଞାଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରରେ କିଳିଣ ଦେଇ ସେ କବାଟ କିଳିଲା। ତାକୁ ଦମ୍ଭରେ ବାନ୍ଧିକି କବାଟ ଦେଇଦେଇ ଆସିଲା। ବୃଷଭ ବିଚାରିଲା ମତେ ଈଶ୍ୱର କଷିଲେ, କରତାର ନାଥ ୟାହା କିମ୍ପାଇ ନ ବିଚାରିଲେ। ବୃଷଭ କହିଲେ ଯେ ମତେ ଈଶ୍ୱର ଏମିତି କଷିଲେ, ମୁଁ ଯୋଉ କହିଥିଲି ସାହାଡ଼ା ବୃକ୍ଷ ଖାଇଲେ ଅମୃତ ଯୋଗାଡ଼ ହୁଏ, ସେଥିପାଇଁ ମତେ କଷ୍ଟ ଦେଲେ, କିନ୍ତୁ ଖାଇବାକୁ ଦେଲେନି। କରତାର ନାଥ ୟାହା କିମ୍ପାଇ ନ ବିଚାରିଲେ। ସୂର୍ଯ୍ୟ କଣ ପାଇଁ ଏକଥା ବିଚାର କଲେନି? ମୋହର ୟତକ କଥା ଯେ ନିଷ୍ଫଳ ହୁଅନ୍ତି, ଆବର କରତାରେ କେ ଭଗତା ହୋଇବ ଯୁଗତେ। ମୋର ଏ କଥା, ସାହାଡ଼ା ବୃକ୍ଷ କଥା ଯଦି ନିଷ୍ଫଳ ହେବ, ତାହେଲେ ସୂର୍ଯ୍ୟଦେବଙ୍କୁ କିଏ ଭକ୍ତି କରିବେ? ନିଶେତେଣ ବାସ ଖଡ଼ା ନାଡ଼େ ଦିଅନ୍ତି ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରିଅଛି ଭାଣ୍ଡେ। ତାର ଯୋଉ ଗୁହାଳରେ ଯୋଉ ବାସି କୁଟା ପଡ଼ିଥିଲା, ତାକୁ ସେ ଖାଇବାକୁ ଯାଉଥିଲା, ଦେଖିଲା କୁଣ୍ଡରେ, ତା ଖାଇବା କୁଣ୍ଡରେ ଅମୃତ ଯୋଗାଡ଼ ହେଇକି ଅଛି। ସନ୍ତୋଷଣ ଭୋଜନ ସେ କଲାକ ବୃଷଭ, ସୁମରଇ ଏକଲୟ କରି ହାଦେ କରତାର ଦେବ। ସନ୍ତୋଷଣ ପୁରା ଶାନ୍ତିରେ ବୃଷଭ ଖାଇଲା। ସୁମରଇ ଏକଲୟ କରି ଆଦେ କରତାର ଦେବ। ତାପରେ ଖାଇସାରି ସୂର୍ଯ୍ୟଦେବଙ୍କୁ ଡାକିଲା। ସୂର୍ଯ୍ୟଦେବଙ୍କ କଥା କେବେ ବି ନିଷ୍ଫଳ ହେବନି। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧ ଜନେ କରତାର ନାଥକୁ ନିତ୍ୟ ବନ୍ଦ। ଖାଇସାରିଲା ପରେ ସେ କହିଲା କି ବୁଦ୍ଧଜନ ମାନେ ସୂର୍ଯ୍ୟ ଦେବତାଙ୍କୁ ସବୁଦିନେ ବନ୍ଦନା କର। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ଈଶ୍ୱରଙ୍କ କଷଣରୁ ବି ସେ ମୁକ୍ତି ହେଇଯାଇଛନ୍ତି। ୟନି ହସ୍ତରେ ଫଳ ଲଭନ୍ତି ବିରଞ୍ଚି, ନାରାୟଣ ପ୍ରସାଦେ ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ଯେହେତୁ ସାରଳା ଦାସ ଲେଖିଛନ୍ତି, ସେ ତାଙ୍କ ସୂର୍ଯ୍ୟଦେବଙ୍କ ପାଦ ପଦ୍ମରେ ତାଙ୍କର ପ୍ରଣାମ ଅର୍ପଣ କରିଛନ୍ତି। ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏ ପତ୍ର ଶିରେ ଘେନିଲେ ଏସ ଏକ ଫଳଶ୍ରୁତି। ବ୍ୟାସଦେବ ଗାନ୍ଧାର ସେନକୁ କହିଲେ, ଏ ପତ୍ରକୁ ମୁଣ୍ଡରେ ଘେନିଲେ ଏଇଭଳି ଭାବେ ଫଳ ମିଳିବ। ଭୁଞ୍ଜିଣ ବୃଷଭ ତୃପ୍ତି ହୋଇଲା, ତୃପ୍ତି ହୋଇଲା, ଶୋଷକୁ ପଣା ଭୋଗକୁ ଅମୃତ ଯୋଗାଡ଼ ପାଇଲା। ତାକୁ ସବୁ ଖାଇସାରି ପୁରା ବୃଷଭ ତୃପ୍ତି ହେଇଗଲା, ପିଇବାକୁ ପଣା ଆଉ ଖାଇବାକୁ ଅମୃତ ଯୋଗାଡ଼ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତୃପ୍ତି, ଶୁଭେଣ ପ୍ରସର ଯେ ହଇଲାକ ରାତି। ଶାନ୍ତିରେ ସେ ଖାଇକି ଶୋଇପଡ଼ିଲା, ଶୁଭରେ ଶୁଭରେ ରାତି ପାଇଗଲା। କବାଟ ଫେଡ଼ି କରି ଦେବ ଯେ ସୁଢ଼ଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କବାଟ ଫେଡ଼ି ମହାଦେବ ଭିତରକୁ ପଶିଲେ, ବୃଷଭକୁ ଦେଖିଲେ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ଯେ ସାହାଡ଼ା ବୃକ୍ଷ ଦାହି। ଈଶ୍ୱର ହସିକି ବୃଷଭକୁ ପଚାରିଲେ, ତୁ ସାହାଡ଼ା ବୃକ୍ଷକୁ ମୁଣ୍ଡରେ ଲଗାଇ କିଭଳି ଭାବେ ଫଳ ପାଇଲୁ? ବଇଲ ବୋଇଲା ଦେବ ଶାସ୍ତ୍ର ନୁହଇ ଯେ ମିଥ୍ୟା, ସୁକ୍ଷେଣ ପାରି ହୁଅନ୍ତି ଯେତେ କରତାର ଭଗତା। ବୃଷଭ କହିଲା, ଏ କଥା ମିଥ୍ୟା ନୁହେଁ, କରତାର ଭକ୍ତମାନେ ସୁଖଣେ ପାରି ହୁଅନ୍ତି। କରତାର କହିଲେ ସୂର୍ଯ୍ୟଙ୍କ ଭକ୍ତମାନେ ସୁଖରେ ସବୁ କାମ ପାରି ହୁଅନ୍ତି। ଈଶ୍ୱର ବୋଇଲା ପାଇଲୁ ତୁ ଯେନେ, ସଂସାର ଜନକୁ ପ୍ରାପ୍ତ ହୋଇ ତେନେ। ଈଶ୍ୱର ସାଙ୍ଗେ ସାଙ୍ଗେ କହିଲେ, ତୁ ଯେମିତି ଫଳ ପାଇଲୁ, ସଂସାର ଜନମାନଙ୍କୁ ସେମିତି ପ୍ରାପ୍ତ ହଉ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମଣୋହି ନ କରୁଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କହିଲେ, ମୁଁ ପ୍ରତ୍ୟକ୍ଷରେ ପାଇଲି, ତମେ ଭୋଜନ ନ କରୁଣୁ ମୁଁ ଖାଇଲି। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାନ୍ତା କରନ୍ତି ନା ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଏ ଭଗତା, ତମର ଭକ୍ତ ହେଇକି ମୁଁ କେମିତି ଚିନ୍ତା କରିବି? ସେବକ ଚିନ୍ତା ଯେବେ ସ୍ୱାମୀ କି ନ ଲାଗିବ, କେବଣ ମତେ ସେ ସଂସାରୁ ତରିବ। ସେବକ କହିଲେ ଭକ୍ତ, ସ୍ୱାମୀ କହିଲେ ମହାପ୍ରଭୁ। ସେବକଙ୍କ ଚିନ୍ତା, ଭକ୍ତର ଚିନ୍ତା ଯଦି ସ୍ୱାମୀଙ୍କୁ ନ ଲାଗିବ, ତାହେଲେ ସଂସାର କେମିତି ଚାଲିବ? ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମଣୋହି ନ କରୁ ମୁଁ ଆଗ ତା ପାଇଲି। ତମେ ମଣୋହି ନ କରିବା ଆଗରୁ, ତମେ ଅମୃତ ଭୋଜନ ନ କରିବା ଆଗରୁ ମୁଁ ଆଗ ତାକୁ ପାଇଲି।
ସ୍ୱାମୀ ଲାୟେ କରି ଦେଖ ନି ମଣୋହିର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ମହାଦେବଙ୍କୁ ବୃଷଭ କହିଲେ ଯେ ଦେଖ ମୋ ଗୁଆଣୀକୁ, ଗୁଆଣୀ କହିଲେ ବୃଷଭ ଯୋଉ କୁଣ୍ଡରେ ଖାଏ, ସେଥିରୁ କେମିତି କର୍ପୂର ରସର ବାସ୍ନା ବାହାରୁଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କୁ ସଲଜ୍ଜ ହୋଇ ପଚାରିଲେ। ଈଶ୍ୱର ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ପାର୍ବତୀଙ୍କୁ ଏ ବିଷୟରେ ଯାଇ ପଚାରିଲେ। ବୃଷଭକୁ ନେଇଟି କେହୁ ଦେଲା ମୋ ଯୋଗାଡ଼, ତୁମ୍ଭେ ଜାଣ ନିକି ଦେବୀ ଏଥର ତଥ୍ୟ ଯେ ବ୍ୟବହାର। ବୃଷଭକୁ ନେଇକି ମୋର ଯୋଗାଡ଼ କିଏ ଦେଲା, ତମେ କଣ ଜାଣନି ଦେବୀ? ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ପାର୍ବତୀ ହସିକି ଈଶ୍ୱରଙ୍କୁ କହିଲେ, ତୁମ୍ଭର ଆସିବା ବିଳମ୍ବ ଦେଖି ତ୍ରିଲୋଚନ କହିଲେ ବି ମହାଦେବ। ସମସ୍ତ ବାଢ଼ିଣ ଦେବୀ ବସିଲି ମୁଁ ଭୁଞ୍ଜି, ଏସନେକ ସମୟଣେ ଡମ୍ବରୁ ଶବଦ ବାଜି। ସମସ୍ତ ବାଢ଼ିକି ମୁଁ ଖାଇବାକୁ ବସିଲା ବେଳକୁ ଆପଣଙ୍କ ଡମ୍ବରୁ ଶବ୍ଦ ଶୁଭାଗଲା। କ୍ଷୁଧାୟଣେ ତୁମ୍ଭେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ତମେ ଭୋକରେ ଥିବ, ମୋ ଉପରେ କାଳେ କୋପ କରିବ ବୋଲି ସେଥିପାଇଁ ମୁଁ ବୃଷଭ ଗୁଆଣିରେ ସବୁ ନେଇ ପୁରାଇ ଦେଲି। ସଦାନନ୍ଦ ହସିଲେ ଗିରିଜାର ବଚନେ, ୟେହେନକ କରି ଯେ ପ୍ରାପତି କରନ୍ତି ଦେବତାମାନେ। ସଦାନନ୍ଦ ହସି କହିଲେ, ଏଇଭଳି ଭାବେ ଦେବତାମାନେ ପ୍ରାପ୍ତ କରନ୍ତି। କବି ପରିଚୟ ସାରଳା ଦାସ। ଜନ୍ମସ୍ଥାନ ଝଙ୍କଡ଼, ଜଗତସିଂହପୁର ଜିଲ୍ଲା, ଆମ ଜିଲ୍ଲା। ସମୟ ପଞ୍ଚଦଶ ଶତାବ୍ଦୀ। ସୂର୍ଯ୍ୟବଂଶ ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମସାମୟିକା। ସୃଷ୍ଟି ସମ୍ପଦ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା। ସାରଳା ଦାସଙ୍କୁ ଓଡ଼ିଶାର ମାଟି ମହାକବି ଓ ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃ ପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେବୀ ସାରଳା ଦାସଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କ ପରବର୍ତ୍ତୀ କବି ନାମ ସାରଳା ଦାସ ହେଲା। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାରେ ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ମୂଳ ସଂସ୍କୃତ ମହାଭାରତର ଆଧାରରେ ଲିଖିତ ହୋଇଥିଲେ ଆପଣାର ଆଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତି ସହାୟତାରେ ସେ ସେଥିରେ ଅନେକ ନୂତନ କାହାଣୀର ସଂଯୋଜନା କରି ଏହି ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥର ରଚନା କରିଥିଲେ। କବି ସାରଳା ଦାସ ତାଙ୍କ ସମକାଳୀନ ସମୟରେ ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ ଓ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ଦେବାରେ ପରିଣତ କରିଥିଲେ। ବିଷୟଟି ସରିଲା। ସାହାଡ଼ା ବୃକ୍ଷ ସମ୍ପର୍କରେ ଯଦି ଆପଣ ପଢ଼ିବାକୁ ଚାହିଁବେ ପଢ଼ିଦେବେ। ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।